ପ୍ରତିଶୃତି ପାଳନ ପ୍ରସଙ୍ଗରେ ବିଜେଡିକୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରତିଶୃତି ପାଳନ ନେଇ ମିଛ କହୁଛନ୍ତି ରାଜ୍ୟ ସରକାର। ଇସ୍ତାହାରରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ପକ୍କା ଘରର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି 20 ଲକ୍ଷ ଘର ପକ୍କା ହୋଇଛି। ବିଜୁ ପକ୍କା ଘର ପାଇଁ ଗତ 3ଟି ବଜେଟ୍ରେ ଅର୍ଥ ବରାଦ ହୋଇନି। ଏଥିସହିତ ରାଜ୍ୟରେ 20 ଲକ୍ଷ ଲୋକଙ୍କ ପାଇଁ ସ୍ଥାୟୀ ପଟ୍ଟା ନାହିଁ, କିନ୍ତୁ 20 ଲକ୍ଷ ପକ୍କା ଘର ପାଇଁ ରାଜ୍ୟ ସରକାର ଟଙ୍କା କେଉଁଠୁ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଜବାବରେ ବିଜେଡି କହିଛି, ପ୍ରଶ୍ନ କରିବାର ନୈତିକ ଅଧିକାର ଧର୍ମେନ୍ଦ୍ରଙ୍କର ନାହିଁ, ବରଂ ବିଜେପି ପ୍ରତିଶ୍ରୁତି ପାଳନ କରିଛି କି ନାହିଁ ସେ ନେଇ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ପାଳନ କଲୁ। ଆପଣ ଦେଇଥିବା ବିଧାନସଭାର ଉତ୍ତରରେ ଆଉ ଆପଣ ଯେଉଁ କାଲି ତଥ୍ୟ ଉପସ୍ଥାପିତ କରିଛନ୍ତି ଯେ 5 ବର୍ଷରେ ଆମେ 20 ଲକ୍ଷ ପକ୍କା ଘର ତିଆରି କରିଛୁ। ଏକ ତ ଆପଣ ସବୁ ଘର ତିଆରି କରିନାହାନ୍ତି, 20 ଲକ୍ଷ କଥା ଆପଣ ସ୍ୱୀକାର କଲେ। ଆପଣଙ୍କ ତଥ୍ୟ ବିଧାନସଭାରେ ପ୍ରଦତ୍ତ ଆପଣଙ୍କ ତଥ୍ୟରେ ଆହୁରି 30 ଲକ୍ଷ ଲୋକଙ୍କୁ ଘର ମିଳିନି। ଆପଣ କୋଉଠୁ ପଇସା ଆଣିଲେ? ଯୋଉ ଘର ଆପଣ କଲେ 5 ବର୍ଷରେ 20 ଲକ୍ଷ ଘର କଲେ ବୋଲି ଆପଣ ଦାବି କରିଛନ୍ତି, 17 ଲକ୍ଷ ଘର ତା ଭିତରୁ ଭାରତ ସରକାରଙ୍କର ପଇସା, ଯାହାକୁ କି ଆପଣ ମୋ ଘର ଯୋଜନାରେ ବିଜୁ ପକ୍କା ଘର କହୁଛନ୍ତି। ବିଗତ 3ଟି ବଜେଟରେ ଆପଣ ଟଙ୍କାଟିଏ ବି ବିଜୁ ପକ୍କା ଘର ଯୋଜନାରେ ବ୍ୟୟ ବରାଦ କରିନାହାନ୍ତି।
କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ତେହାର ଗୁଡ଼ିକ ରଖିଥିଲା, ତାର କେତେ ଦୂର ସଫଳ ରୂପାୟନ କରାଯାଇଛି ତା ଉପରେ ଉତ୍ତର ରଖିବେ କି? ଜଣେ ଅଭ୍ୟାସଗତ ମିଛୁଆ ଭାବରେ ସେ ସୁପରିଚିତ ଏବଂ ଆଜି ମଧ୍ୟ ଅନେକ ଗୁଡ଼ିକ ମିଛ କହିଛନ୍ତି। ଯେଉଁ ପ୍ରକାର ଭାବରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ପ୍ରବଞ୍ଚନା କରିସାରିଛି ଓଡ଼ିଶା ସହିତ, ତାର ଉତ୍ତର ଦେବାର ସତ୍ସାହସ ଏବଂ ବୋଧେ ସେ ସତ୍ୟତା ଆଉ ସେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ।
ବଲାଙ୍ଗୀର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। 40 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମିଶନ ଶକ୍ତି ସମାବେଶରେ ଉଦ୍ବୋଧନ ଦେଇଥିଲେ ନବୀନ। ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଏବଂ ସ୍ୱୟଂ ସହାୟିକା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହି ସମାବେଶର ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ 1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ କରିଛି।
କେନ୍ଦୁଝର ସୋସୋ ଥାନା ଜମ୍ଭୀରାରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଜଣ ଛାତ୍ରଛାତ୍ରୀ। ଏହି ଦୁର୍ଘଟଣାରେ ଜଣେ ଛାତ୍ର ଆହତ ହୋଇଛନ୍ତି। ତାଙ୍କୁ ହାଟଡିହି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଚଣ୍ଡୀ ବିରଞ୍ଚିପୁରରେ ଥିବା ସେଣ୍ଟ ଜାଭିୟର ସ୍କୁଲ ଭ୍ୟାନ୍ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ପୋଖରୀ ଭିତରକୁ ପଶିଯାଇଥିଲା। ସ୍କୁଲ ଭ୍ୟାନ୍ରେ 10 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ଛାତ୍ର ଆହତ ହୋଇଛନ୍ତି। ରେଳଫାଟକ ସମ୍ପୂର୍ଣ୍ଣ ବନ୍ଦ ନ କରିବା ଦାବିରେ ରେଲୱେ ଟ୍ରାକ୍ରେ ଧାରଣା। ଘଣ୍ଟାରୁ ଅଧିକ ସମୟ ରେଳ ଧାରଣା ଉପରେ ବସି ରହିଲେ ରାଉରକେଲାର ଗଙ୍ଗାଧରପଲ୍ଲୀ ବସ୍ତି ବାସିନ୍ଦା। ଏସ୍ଟିଆଇ ନିକଟ ରେଳବାଇ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ହୋଇ ସର୍ବସାଧାରଣଙ୍କ ପାଇଁ ଖୋଲାଯିବା ପରେ ଏସ୍ଟିଆଇ ଫାଟକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯାହାକୁ ପ୍ରତିବାଦ କରିଛନ୍ତି ବସ୍ତିବାସୀ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଓଭରବ୍ରିଜ୍ ଦେଇ ଯିବା ଆସିବା କରିବା ତାଙ୍କ ପାଇଁ ଅନେକ ଦୂର ହେଉଛି, ଯାହାଫଳରେ ପିଲାମାନେ ସ୍କୁଲ ଯିବା ଆସିବା ଏବଂ ରୋଗୀମାନଙ୍କ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ରେଲୱେ ଫାଟକ ଖୋଲିବା ଦାବିରେ ଆଜି ସକାଳ ପାଖାପାଖି 9ଟାରୁ ଧାରଣା ଦେଇଥିଲେ। ଫଳରେ ଅନେକ ସମୟ ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ଏବଂ ଆରପିଏଫ୍ କର୍ମଚାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆଜ୍ଞା, ଯେଉଁ STI ବାଲା ଯେଉଁ ରେଲୱେ ଗେଟ୍ ପୁରା ବନ୍ଦ କରିଦେଇଛନ୍ତି। ଯେଉଁ ଆମେ ଯାଉଥିଲୁ ସେପାଟେ ମାର୍କେଟିଂ କରୁଥିଲୁ, ବିଶେଷ କରି ଆମର ତ ମେଡ଼ିକାଲ, ଆମେ ମେଡ଼ିକାଲ ଯାଉଥିଲୁ। ଆଚ୍ଛା, ଯଦି ଆମେ ସେପାଟେ ରହିଲା, ଟିକେ ବି ବାଟ ଛାଡ଼ି ନାହାନ୍ତି। ସେ ରେଲୱେ ବାଲା ପୁରା ବାଟ ବନ୍ଦ କରିଦେଇଛନ୍ତି। ଆଚ୍ଛା, ଗରିବ ଲୋକ କେମିତି ଏତେ, ଯଦି କାହାର ସିରିୟସ୍ କେସ୍ ହେଲା, ଡେଲିଭରି ପେସେଣ୍ଟ କି କାହାର କ'ଣ ଗୋଟେ ହେଲା, ସିଏ କ'ଣ ଏତେ ବାଟ ବୁଲିକି ସାଙ୍ଗେ ସାଙ୍ଗେ ଯାଇପାରିବ କି? ଗରିବ ଲୋକ ଗାଡ଼ି କରିପାରିବ କି?
ଟ୍ରେନ୍ ଲାଇନ୍ ଯେଉଁ ବ୍ରିଜଟା କଲେ, ବ୍ରିଜଟା ଯାଇକି ଜିଅଲ ପାଖରୁ ବାହାରୁଛି। ଜିଅଲ ପାଖରୁ ଆମ ଗଙ୍ଗାଧରପାଲିରୁ ଜିଅଲ ପାଖକୁ ଆମେ ଯାଇପାରୁନାହୁଁ। ଯଦି ନ ଯାଇପାରୁଛୁ, ଆମ ଛୁଆ ପିଲା ବି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଆଉ ଏଣେ ଆମର ମେଡ଼ିକାଲ ଫେଡ଼ିକାଲ ସୁବିଧା ବି ଏଠି ଆମର ନାହିଁ। ଏପଟର ଗଙ୍ଗାଧରପାଲିର ଆମର ସବୁ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ହଁ, ଯାଉଛି ରୋଡ଼ରେ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନଗଲେ ଆମ ଛୁଆ ପିଲା ମରିଯିବେ।
ତ କ'ଣ ଚାହୁଁଛନ୍ତି ଏବେ?
ଟିକେ ରୁହ।
ଆମେ ଚାହୁଁଛୁ ଆମକୁ ଟ୍ରେନ୍ ଲାଇନ୍ ଟିକେ ରାସ୍ତା ଦିଅନ୍ତୁ, ଆମର ଯିବା ଆସିବା ପାଇଁ ଗାଡ଼ି ନ ଯାଉ ବରଂ ଆମକୁ ଟିକେ ଯିବା ଆସିବା ପାଇଁ ରାସ୍ତା ଦିଅନ୍ତୁ।
କେନ୍ଦ୍ରାପଡ଼ାରେ ଏନ୍କାଉଣ୍ଟର ହୋଇଛି। ପୋଲିସର ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ବିଜୟ। ଏନ୍କାଉଣ୍ଟର ପରେ ବିଜୟ ପାଖରୁ ଗୋଟିଏ ମାଉଜର ଏବଂ ବାଇକ୍ ଜବତ କରିଛି ପୋଲିସ। ଏଥିସହିତ ନକଲି ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ସେ ନିଜକୁ ବାଙ୍କିର ଗଣେଶ ଦାସ ବୋଲି ପରିଚୟ ଦେଉଥିଲା। ସୁଲେମାନ ହତ୍ୟା ଘଟଣା ପରଠାରୁ ଫେରାର ଥିଲା ବିଜୟ। ବିଭିନ୍ନ ଥାନାରେ ତା ନାଁରେ ପ୍ରାୟ 100ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।